ହଠାତ୍ କ୍ଲାସରୁମ୍ ଭିତରେ କଲେଜ ମ୍ୟାଡ଼ାମକୁ ବାହା ହେଇଗଲା ଛାତ୍ର। କ୍ଲାସରୁମ୍ ଭିତରେ ମଥାରେ ସିନ୍ଦୁର ଦେଇଥିଲା ଆଉ ମ୍ୟାଡ଼ାମଙ୍କ ବେକରେ ବରଣମାଳା ପକାଇଥିଲା। ପରେ ସେଇଠି ମୋବାଇଲ କ୍ୟାମେରା ଆଗରେ ଏମିତି ବାହାଘର ହେଇଥିଲା। ଯାହାଫଳରେ ଛାତ୍ର ଏବଂ ଏହି ଶିକ୍ଷୟିତ୍ରୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଛାତ୍ରକୁ ଆଉ କେହି ମିଳିଲେନି, ଶେଷରେ ନିଜର କଲେଜ ମ୍ୟାଡ଼ାମକୁ ପ୍ରେମ କଲା। ଆଉ ପ୍ରେମ କରି କରି ଯେଉଁ କ୍ଲାସରୁମ୍ରେ ପାଠ ପଢ଼ୁଥିଲା, ସେହି କ୍ଲାସରୁମ୍ରେ ହିଁ ବାହା ହେଇଗଲା। ଟିକେ ଭଲ କରି ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି କ୍ଲାସରୁମ୍ ଭିତରେ କଲେଜ ମ୍ୟାଡ଼ାମ ଠିଆ ହୋଇଛନ୍ତି ଆଉ ମ୍ୟାଡ଼ାମଙ୍କ ମଥାରେ ସିନ୍ଦୁର ଏବଂ ବେକରେ ବରଣମାଳା ପିନ୍ଧାଇ ଛାତ୍ର ଜଣକ ତାକୁ ବିବାହ କରୁଛନ୍ତି। ଆଉ ଅନ୍ୟପଟେ ଛାତ୍ରର କିଛି ସାଙ୍ଗସାଥି ସେଇ ବାହାଘର ବେଳର ଭିଡ଼ିଓକୁ ନିଜ ମୋବାଇଲରେ ରେକର୍ଡ଼ କରି ହୋ ହାଲା ମଚାଇବାରେ ଲାଗିଛନ୍ତି। କିନ୍ତୁ ସେ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ସବୁଠି ଗୁରୁ ଏବଂ ଶିଷ୍ୟର ସମ୍ପର୍କକୁ ପବିତ୍ର ସମ୍ପର୍କ କୁହାଯାଉଥିବା ବେଳେ ଏଇଠି କିନ୍ତୁ କିଛି ଓଲଟା ଦେଖିବାକୁ ମିଳିଛି, ଯେଉଁଠି ଜଣେ ଗୁରୁଙ୍କ ମଥାରେ ସିନ୍ଦୁର ଦେଇ ଶିଷ୍ୟ ବାହା ହେଇ ସେହି ଗୁରୁକୁ ନିଜର ସ୍ତ୍ରୀ ବନାଉଛି। ସୂଚନା ଅନୁସାରେ ଏ ଛାତ୍ର ଜଣକ କୁଆଡ଼େ ଏ କଲେଜ ମ୍ୟାଡ଼ାମକୁ ଅନେକ ଦିନ ଧରି ପ୍ରେମ କରି ଆସୁଥିଲା। ଆଉ ଛାତ୍ରର ପ୍ରେମକୁ ଶେଷରେ କଲେଜ ମ୍ୟାଡ଼ାମ ମଧ୍ୟ ପସନ୍ଦ କରିଦେଇଥିଲେ। ଶେଷରେ ଧୀରେ ଧୀରେ ଛାତ୍ର ଆଉ ମ୍ୟାଡ଼ାମଙ୍କ ଭିତରେ ପ୍ରେମ ସମ୍ପର୍କ ବଢ଼ି ବଢ଼ି ଯାଇଥିଲା। ଆଉ ତାପରେ ଏମିତି କିଛି କାଣ୍ଡ ଘଟିଯାଇଥିଲା। ହଁ ଆଜ୍ଞା, ଯେଉଁ କ୍ଲାସରୁମ୍ରେ ଛାତ୍ର ଜଣକ ବସି ପାଠ ପଢ଼ୁଥିଲେ, ଯେଉଁ କ୍ଲାସରୁମ୍ରେ ଏହି ମ୍ୟାଡ଼ାମ ଜଣକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିଲେ, ଶେଷରେ ସେହି କ୍ଲାସରୁମ୍ ଭିତରେ ଛାତ୍ର ଏବଂ ମ୍ୟାଡ଼ାମ ବାହା ହେବାକୁ ଲାଗିଲେ। ଆଉ ଶେଷରେ ତାହା ହିଁ ହେଲା, ସାଙ୍ଗମାନଙ୍କୁ ଧରି ଛାତ୍ର ଜଣକ ମ୍ୟାଡ଼ାମକୁ ବିବାହ କରିଦେଲା। କିନ୍ତୁ ସେ ବାହାଘର ବେଳର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏମିତି ଏକ ଘଟଣା ପଶ୍ଚିମବଙ୍ଗର ମୌଲାନା ଆବୁଲ କାଲାମ ଆଜାଦ ବିଶ୍ୱବିଦ୍ୟାଳୟରେ ଘଟିଥିବା ବେଳେ ଭିଡ଼ିଓ ଭାଇରାଲ ହେବା ପରେ ମ୍ୟାଡ଼ାମ ଜଣକ ଏହି ବାହାଘରକୁ ଖଣ୍ଡନ କରିଛନ୍ତି। ଆଉ ଏହା ପ୍ରକୃତ ବାହାଘର ନୁହଁ, ଏହା ଏକ ମଜା ପାଇଁ ସୁଟିଂ କରାଯାଇଥିଲା ବୋଲି ମ୍ୟାଡ଼ାମ ଜଣକ ନିଜେ କହିଛନ୍ତି। କିନ୍ତୁ କଲେଜର ଏକ ଟିମ୍ ଗଠନ କରାଯାଇ ଘଟଣା ପଛର ପ୍ରକୃତ ସତକୁ ବାହାର କରିବା ପାଇଁ ତଦନ୍ତ କରାଯାଉଛି। ଆଉ ସେତେବେଳ ପର୍ଯ୍ୟନ୍ତ ଏହି ମ୍ୟାଡ଼ାମ ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ରିପୋର୍ଟ ଏବଂ ଓଡ଼ିଆ।